କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡଳା ଗିରି ଗୋବର୍ଦ୍ଧନ ପାହାଡ଼ରୁ ୬ ଫୁଟ ଲମ୍ବର ଏକ ଅଜଗର ସାପକୁ ଉଦ୍ଧାର କରିଛି ଆମପାଣି ବନ ବିଭାଗ। ଗିରି ଗୋବର୍ଦ୍ଧନ ପାହାଡ଼ରେ ଅରଣ୍ୟ ସୁରାବୁ ନାମକ ଜଣେ ବ୍ୟକ୍ତି ତାଙ୍କର ଜଙ୍ଗଲ ଜମି ସଫା କରୁଥିଲେ। ସଫା କରିବା ସମୟରେ ଏହି ଅଜଗର ସାପଟିକୁ ଦେଖିଥିଲେ। ସାପକୁ ଦେଖିବା ପରେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଆମପାଣି ବନ ବିଭାଗ କର୍ମଚାରୀ ଜଗନ୍ନାଥ ନାୟକଙ୍କ ସହ ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଜଗର ସାପକୁ ଉଦ୍ଧାର କରିଥିଲେ। ପରେ ତାକୁ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି।
ଆମର ଆଜିକେ ତ 4 ମାସ ଖଣ୍ଡେ ହେଲା ଆମେ ଏଇ ଝାର ଜଙ୍ଗଲକେ ସବୁ କାଟୁଛୁଁ। ଏଇ ମହାମଣ୍ଡଳଟା ଏବେ ଆମେ ଏଇନେ ଦେଖିଲୁ। ଯେତେବେଳେ ଆମର ଲେବର ମାନେ ଏଇ ସବୁ କାଟୁଥିଲେ, ମୋତେ ଡାକିଲେ, କହିଲେ ଯେ ସାପ ଗୋଟେ ଦେଖି ଆସ, ଦେଖି ଆସ ବୋଲି। ମୁଁ ଦେଖିଲି ଆଉ ତାପରେ ଆମର ଡିପାର୍ଟମେଣ୍ଟକୁ ଆମେ ଫୋନ୍ ଫାନ୍ କରିଛୁ।
ଖବର ପାଇଲି। ଖବର ପାଇବା ସତ୍ତ୍ୱେ ମୋ ଷ୍ଟାଫ୍କେ ଧରି, ସ୍କ୍ୱାଡ଼କେ ଧରିକରି ଆସିକରି ସେ ସାପକୁ ଧରି ମୁଁ ନେଇକରି ବିରିମା ଜଙ୍ଗଲରେ ଛାଡ଼ି ଦେଉଛି।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।